ନଜର ପକାଇବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ଏକ ବଡ଼ ଅପଡେଟ୍ ଉପରେ। ଅମର ଶତପଥୀଙ୍କୁ ଦିଆଗଲା ନୂଆ ପଦ, ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସଂଗଠନରେ ଅମର ଶତପଥୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ବିଜେଡିର ବରିଷ୍ଠ ଉପସଭାପତି ହୋଇଛନ୍ତି ଅମର ଶତପଥୀ। ତାଙ୍କ ସହିତ ସରୋଜ ସାମଲ, ଶ୍ରୀମୟୀ ମିଶ୍ର ଏବଂ ପ୍ରଶାନ୍ତ ସେଠୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ଶ୍ରୀମୟୀ ମିଶ୍ର। ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କୁ ଦଳ ମଧ୍ୟ ନୂଆ ଦାୟିତ୍ୱ ଦେଇଥିବାର ସୂଚନା ଆସିଛି। କଳାହାଣ୍ଡି ବିଜେଡିର ପ୍ରଚାର କମିଟି ଅଧ୍ୟକ୍ଷ ହେଲେ ଭୂପିନ୍ଦର ସିଂ। ବିଜେଡି ସଂଗଠନରେ କିନ୍ତୁ ଅମର ଶତପଥୀଙ୍କୁ ନୂଆ ଦାୟିତ୍ୱର ଇଏ ତଥ୍ୟ ବର୍ତ୍ତମାନ ସମୟରେ ବା ସୂଚନା ସାମ୍ନାକୁ ଆସିଛି। ବରିଷ୍ଠ ଉପସଭାପତି ହେଲେ ବିଜୁ ଜନତା ଦଳର ଅମର ଶତପଥୀ। ନଜର ପକାଇବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ଏକ ବଡ଼ ଅପଡେଟ୍ ଉପରେ। ଅମର ଶତପଥୀଙ୍କୁ ଦିଆଗଲା ନୂଆ ପଦ, ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସଂଗଠନରେ ଅମର ଶତପଥୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ବିଜେଡିର ବରିଷ୍ଠ ଉପସଭାପତି ହୋଇଛନ୍ତି ଅମର ଶତପଥୀ। ତାଙ୍କ ସହିତ ସରୋଜ ସାମଲ, ଶ୍ରୀମୟୀ ମିଶ୍ର ଏବଂ ପ୍ରଶାନ୍ତ ସେଠୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ଶ୍ରୀମୟୀ ମିଶ୍ର। ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କୁ ଦଳ ମଧ୍ୟ ନୂଆ ଦାୟିତ୍ୱ ଦେଇଥିବାର ସୂଚନା ଆସିଛି। କଳାହାଣ୍ଡି ବିଜେଡିର ପ୍ରଚାର କମିଟି ଅଧ୍ୟକ୍ଷ ହେଲେ ଭୂପିନ୍ଦର ସିଂ। ବିଜେଡି ସଂଗଠନରେ କିନ୍ତୁ ଅମର ଶତପଥୀଙ୍କୁ ନୂଆ ଦାୟିତ୍ୱର ଇଏ ତଥ୍ୟ ବର୍ତ୍ତମାନ ସମୟରେ ବା ସୂଚନା ସାମ୍ନାକୁ ଆସିଛି। ବରିଷ୍ଠ ଉପସଭାପତି ହେଲେ ବିଜୁ ଜନତା ଦଳର ଅମର ଶତପଥୀ।